ଏକା ସାଙ୍ଗେ ଜଳିଲା ବାପା ପୁଅଙ୍କ ଜୁଇ। ଅନ୍ୟକୁ ବଞ୍ଚାଉ ବଞ୍ଚାଉ ଚାଲିଗଲା ପୁଅର ଜୀବନ। ଆଉ ପୁଅର ଜୀବନ ଚାଲିଯିବା ଦୁଃଖରେ ବାପା ଆତ୍ମହତ୍ୟା କରିଦେଲେ। ଏଭଳି ଏକ ଦୁଃଖଦ ଘଟଣା ଯାଜପୁର ଜିଲ୍ଲା ମଙ୍ଗଳପୁର ମାନସିଂହ ଗାଁରେ ଦେଖିବାକୁ ମିଳିଛି। ମଙ୍ଗଳପୁର ବଜାରରେ ଷ୍ଟୁଡିଓ କରିଥିବା ଷ୍ଟିମର ପଣ୍ଡା, ଯାହାଙ୍କୁ ସ୍ନେହରେ ସମସ୍ତେ ସିଲୁ ଡାକନ୍ତି, ସିଲୁଙ୍କ ଷ୍ଟୁଡିଓରେ କାମ କରୁଥିବା ବିକି ନାମକ ପିଲା ବିଷ ଖାଇ ଦେଇଥିଲା। ଆଉ ବିକିକୁ ବଞ୍ଚାଇବା ପାଇଁ ନିକଟସ୍ଥ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସିଲୁ। ସେଠାରେ ତାଙ୍କ ଚିକିତ୍ସା ପୂର୍ବରୁ ସିଲୁ ପଟାସ ପାଣି ପିଇବାକୁ ଦେଇଥିଲେ। ହେଲେ ବିକି ଛାଟିପିଟି ହେଉଥିବା ବେଳେ ବିକିଙ୍କ ଗୋଡ଼ ଜୋରରେ ଆସି ସିଲୁଙ୍କ ଛାତିରେ ବାଜିଥିଲା। ଆଘାତ ଏତେ ଶକ୍ତ ଥିଲା ଯେ ସିଲୁଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୋଇପଡ଼ିଥିଲା। ସିଲୁଙ୍କ ପରିବାର ଲୋକେ ପ୍ରଥମେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ସିଲୁଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପୁଅର ମୃତ୍ୟୁ ଖବର ପାଇ ବାପା ରସାନନ୍ଦ ପଣ୍ଡା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଆଜି ସକାଳେ ଘର ପାଖରେ ଥିବା ଆମ୍ବ ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ। ଉଭୟ ମୃତ ବାପା ପୁଅଙ୍କର ଗୋଟିଏ ଶ୍ମଶାନରେ ଗୋଟିଏ ଜାଗାରେ ଜୁଇ ଜଳିଛି। ଏହି ଘଟଣା ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି।
ମା ଫୋନ୍ କଲେ ଯେ ସିଲୁ, ତା ନାଁ ସିଲୁ ଷ୍ଟିମର ପଣ୍ଡା, ଡାକ ନାଁ ସିଲୁ, ଯେ ଆସିକି ଟିକେ ତାକୁ ଇଏ କର। ସେଠୁ ସେ ଆସିକି ତାକୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ତାକୁ ନେଇ ସାରିଲା ପରେ ସେ ଏତେ ନର୍ଭସ୍ ହେଇଗଲା ଯେ ତା ଦେହ କ'ଣ ହେଲା, ସେ ଘରକୁ ପଳେଇଲା। ଘରୁ ଛାତି ପେନ୍ ହେଲା, ସେ ଘରୁ ମେଡ଼ିକାଲ ଆସିଲା ପରେ ଡେଥ୍ ହେଇଗଲା।
ତାକୁ ସେ ସାଙ୍ଗେ ସାଙ୍ଗେ ସେଠୁ କହିଲା, ମୋତେ ଘରକୁ ନେଇ ଚାଲେ, ମୋତେ ଦେହଟା ଭଲ ଲାଗୁନି। ସେଠୁ ସେ ଆଉ ଗୋଟେ ପିଲା ଥିଲା, ତାକୁ ନେଇ ଆଇଲା ଘରକୁ। ଆଣିକି ଟିକେ ପାଣି ପିଇଛି, ପାଣି ପିଇ ସାରିଲା ପରେ ତା ସେନ୍ସ ପଳେଇଲା। ସବୁ ସାଙ୍ଗେ ସାଙ୍ଗେ ମୁଁ ତାକୁ ନେଇକି ଆସିଲି ମଙ୍ଗଳପୁର। ମଙ୍ଗଳପୁର ଡାକ୍ତର କହିଲେ ତୁମେ ଅକ୍ସିଜେନ୍ ଲଗେଇଦେଲେ, କହିଲେ ତୁମେ ଟାଉନକୁ ନେଇଯାଅ। ଟାଉନକୁ ଆସିଲା ପରେ ଡକ୍ଟର କହିଲେ ତୁମେ ଆଗେ ଇସିଜି କର। ଇସିଜି କଲା ପରେ ଦେଖିଲା ବେଳକୁ କହିଲେ ନା, ଡେଥ୍ ହେଇଯାଇଛି।
ପୁଅର ମୃତ୍ୟୁ ଖବର ପାଇ ବାପାଙ୍କର ଯେଉଁଭଳି ମୃତ୍ୟୁ ହେଇଛି, ସେଇଟା ବହୁତ ଦୁଃଖଦାୟକ। ଆମେ ସମସ୍ତେ ଦୁଃଖରେ ଅଛୁ। ଆଉ କ'ଣ କହିବି, ଆପଣଙ୍କର ଜୁଇ ଜଳିବାଟା ବହୁତ ମୋତେ ବିରଳ ମୋତେ ଲାଗୁଛି। ଫାର୍ଷ୍ଟ ଟାଇମ୍ ବୋଧେ ଆଜି ମୁଁ ଯାହା ଅନୁଭବ କରୁଛି, ଫାର୍ଷ୍ଟ ଟାଇମ୍ ବୋଧେ ସେ ଏଭଳି ଘଟଣା ଘଟିବାକୁ ଯାଉଛି ଆମ ଯାଜପୁରରେ।
ସାଙ୍ଗେ ସାଙ୍ଗେ ଖବର ପାଇ ତାଙ୍କ ବାପାଙ୍କର ବି ଦେହାନ୍ତ ଏବଂ ଗୋଟାଏ ଶ୍ମଶାନରେ ବାପ ପୁଅଙ୍କର ଜୁଇ ଜଳିଛି। ଏଇଟା ନିହାତି ଅତ୍ୟନ୍ତ ଦୁଃଖର ଖବର, ଖାଲି ଯାଜପୁର ପାଇଁ ନୁହେଁ, ମଙ୍ଗଳପୁରବାସୀ, ସାହି ଭାଇ, ଆମେ ଯେତେ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର, ଷ୍ଟୁଡ଼ିଓ ମାଲିକ ଭାଇମାନଙ୍କୁ ବହୁତ ଦୁଃଖ ଆଉ ଯନ୍ତ୍ରଣା ଦେଇଛି।
ଆଉ ଯେଉଁ ଲୋକ ବିକି ଆଲିଆସ ଯଶୋବନ୍ତ ବାଗି, ସେ ବିଷ ଖାଇ କଟକ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ତାର ଅବସ୍ଥା ମଧ୍ୟ ଗୁରୁତର ଅଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯେ ଷ୍ଟିମର ପଣ୍ଡା ସିଏ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ବାପା ରସାନନ୍ଦ ବାରିକ ସିଏ ମଧ୍ୟ ମାନସିକ ପାଟଣା ଉଭୟ ମୃତ୍ୟୁବରଣ କରିଛନ୍ତି। ଆଉ ଯେ ବିକି ଆଲିଆସ ଯଶୋବନ୍ତ ବାରିକ ଯିଏ କଟକ ଏସ୍ସିବି ମେଡ଼ିକାଲ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।